ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଏହି ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେକୌଣସି ଏକ୍ଜାମ୍ ପାଇଁ, ତାହା ପାଇଁ ଯଦି ଆପଣ ପ୍ରିପେୟାର ହେବାର ଚାହୁଁଛନ୍ତି, ଯଦି ନୂଆ ଅଛନ୍ତି, ପ୍ରଥମେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ସେୟାର କରନ୍ତୁ। ଆଜି କ'ଣ ଦେଖିବା ନା OPRB, ଯେଉଁଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଯେଉଁ SI 2021 477 ପୋଷ୍ଟକୁ ନେଇ ସେ ଗୋଟେ ବଡ଼ ଅପଡେଟ୍, ବିଗ୍ ଅପଡେଟ୍। କ'ଣ ନା ଏକ୍ଜାମ୍ ଡେଟ୍। ପୁରା ଆପଣଙ୍କର ସେ ଏକ୍ଜାମ୍ ଡେଟ୍ କନଫର୍ମ କରିଦେଇଛି। କେତେ ତାରିଖ ନା ମାର୍ଚ୍ଚ 12 କିମ୍ବା ମାର୍ଚ୍ଚ 19, ଏଇ ଦୁଇଟା ଡେଟ୍ ଭିତରୁ ଆପଣ ଯେଉଁ ଦିନ ଗୋଟିଏ ଏକ୍ଜାମ୍ ହେବ। ଆଉ କେବେ ଏକ୍ଜାମ୍ ହେବ? ମାର୍ଚ୍ଚ 19। ମୋ ମତରେ ମାର୍ଚ୍ଚ 19 ମ୍ୟାକ୍ସିମମ୍ ପସିବିଲିଟି ଅଛି। କ'ଣ ପାଇଁ? ଯେହେତୁ ମାର୍ଚ୍ଚ 12ରେ ଆପଣଙ୍କର OAS exam ରହୁଛି, ମାର୍ଚ୍ଚ 19ରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଆଉ ଗୋଟେ କ'ଣ, ସେ ଅଲରେଡ଼ି ଡିଷ୍ଟ୍ରିକ୍ଟ ପୋର୍ଟାଲ, ମାନେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଚଏସ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଆପଣ ଦେବେ। ଆପଣଙ୍କର ସୁବିଧା ଦେଖି ଆପଣ ନିୟରେଷ୍ଟ ଦିଅନ୍ତୁ। କିଏ କେଉଁଠି ଜବ୍ କରୁଛନ୍ତି, ସେ ପାଖାପାଖି ଡିଷ୍ଟ୍ରିକ୍ଟ, ଆପଣଙ୍କର ସୁବିଧା ପାଇଁ ସେ ଡିଷ୍ଟ୍ରିକ୍ଟ ଚଏସ୍ ପୋର୍ଟାଲ କାଲିଠୁ ଖୋଲିଗଲାଣି। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା 10 ଫେବୃଆରୀ 2023, 10 ଫେବୃଆରୀ 2023 ପର୍ଯ୍ୟନ୍ତ ଚାଲିବ। ୟା ଭିତରେ ଯଦି ନଦେଲେ ତାହାପରେ ଆଉ ନେଲେ ହେବନି। ସେ କ'ଣ ଦେଇଛି? ମଷ୍ଟ ବି ଏଠିକି opportunity will be given the exam, so please within, ମାନେ 10 ପୂର୍ବରୁ ଦେବେ। ଆଉ ଯଦି ଆପଣଙ୍କର କିଛି ଜାଣିବାର ଅଛି OPRBର ଠାରୁ, ଆପଣ ୱାର୍କିଂ ଡେରେ 9ଟାରୁ 5ଟା ଭିତରେ ପ୍ରଶ୍ନ ପଚାରିବେ। ଆଉ ଗୋଟେ ପିଲା ଏବେ ମୋତେ ମେସେଜ କରିଛନ୍ତି ଯେ ସାର୍, ଆମେ ID ଭୁଲି ଯାଇଛୁ। ଆପଣ ସେଇଠି ଫରଗେଟ୍ ପାସୱାର୍ଡ଼ ମାରନ୍ତୁ। ଯଦି ପାସୱାର୍ଡ଼ ID ଆସିଯାଉଛି ତ ଭଲ କଥା, ନହେଲେ ଡାଇରେକ୍ଟ ଆପଣ ଫୋନ୍ କରି OPRB ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ମେଲ୍, ଯେଉଁ ମେଲ୍ଟା ଆପଣ ଆଇଛି ସେଥିରେ ଆପଣ ରିପ୍ଲାଏ ଦିଅନ୍ତୁ। ରିପ୍ଲାଏ ଦେଲେ ଆପଣଙ୍କୁ ଆସିଯିବ। ବାସ୍, ଆଜି ଥିଲା ଭିଡ଼ିଓ ଓଭରଅଲ୍ ଏତିକି। ଆଉ ଗୋଟେ କଥା କହୁଛି, ଏ ଚ୍ୟାନେଲରେ କ'ଣ ଟୋଟାଲି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ହଉ, SI ହଉ, ଟୋଟାଲି ଆ ପାଇଁ ସବୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣ ଟୋଟାଲି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ପୁରା କ୍ଲାସ୍ ବଢ଼ିଆ ହେଉଛି। ଯେକୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଆପଣ, ଏଇ ଯେତିକ ମୁଁ ଭିଡ଼ିଓ କରିଛି ଟୋଟାଲି ସବୁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ କରିଛି, ତାକୁ ଯାଇ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ବାସ୍, ଆଜି ଓଭରଅଲ୍ ଥିଲା ଏତିକି ଭିଡ଼ିଓ। ଆଉ ଯାହା ଆସିବ CPSC related, ଯାହା SI related ଆସିବ, ସବୁତିକ ଇନଫର୍ମେସନ୍ ଦେବି। ବାସ୍, ଆପଣ ଖାଲି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.